ନମସ୍କାର, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ତେବେ ଦର୍ଶକ ବନ୍ଧୁ, କୁହାଯାଏ ଯେ ଋଣ ନେବା କଥା ନୁହେଁ, ଅନେକଙ୍କର ମତ ଏଇଆ। ତ ଅନେକ କୁହନ୍ତି ଯେ ଲୋନ୍ ନେଇକି କାମ କରିବି, ତାପରେ ସୁଝିବି, ମୋର ସିବିଲ୍ ସ୍କୋର ଭଲ ହେବ, ଏସେଟ୍ରା ଏସେଟ୍ରା। ପ୍ରକୃତରେ କେଉଁଟି ଭଲ? ସେଇଥିପାଇଁ ଆମେ ଏକଦମ ବିଜନେସ୍ ଓଡ଼ିଶା ଏକ ଫ୍ରେଶ୍ ଟପିକ୍ ନେଇକି ଆସିଛୁ, ଲୋନ୍। ଆଲୋଚନା କରିବା ଆଜିର ବିଜନେସ୍ ଓଡ଼ିଶାରେ। ତେବେ ଯେଉଁଭଳି ଭାବେ ମୁଁ କହିଲି ଯେ ଋଣ ନେଇପାରିବ ଜଣେ ବ୍ୟକ୍ତି କି ନାହିଁ, ଯଦି ହଁ ତାହେଲେ କେତେ ପରିମାଣ ପର୍ଯ୍ୟନ୍ତ ସେ ନେଇପାରିବ ଏବଂ ଋଣ ନେବା ଭଲ କି, ପ୍ରଥମେ ଆଗେ ତାହା ଜାଣିନେବା। ଆମ ସହିତ ଉପସ୍ଥିତ ଅଛନ୍ତି ଟ୍ୟାକ୍ସ କନସଲଟାଣ୍ଟ ଶ୍ରୀକୃଷ୍ଣ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଅନେକଙ୍କର ମତ, ଏମିତିକି ମୁଁ ବି ଭାବେ କି ଋଣ ନେବା ଭଲ ନୁହେଁ, ମୁଁ ଋଣ ନେବିନି। ପ୍ରକୃତରେ କ'ଣ ଆପଣଙ୍କ ମତରେ କ'ଣ ଯେ ଜଣେ ଟ୍ୟାକ୍ସ କନସଲଟାଣ୍ଟ ହିସାବରେ ଋଣ ଜଣେ ନେବା ଭଲ ନା ନୁହେଁ?
ଦେଖନ୍ତୁ, ଋଣ ବିଷୟରେ ଆଗେ ଆମେ ଯଦି ଚର୍ଚ୍ଚା କରିବା, ତାହେଲେ ଆଗେ ବୁଝିବା ଦରକାର ଯେ ଋଣଟା ଲୋକ ନିଏ କ'ଣ ପାଇଁ। ଋଣଟା ଏଇଥିପାଇଁ ବା ଲୋନ୍ ଏଇଥିପାଇଁ ଆଭେଲ୍ କରେ ଗୋଟେ ଲୋକ, ଯେତେବେଳେ ତାର ରିକ୍ୱାରମେଣ୍ଟ ଥାଏ, କିନ୍ତୁ ସେଇ ଟାଇମ୍ରେ ସିଏ ତା ପାଖରେ ସେତିକି ପୁଞ୍ଜି ବା କ୍ୟାପିଟାଲ ନଥାଏ, କିନ୍ତୁ ତାର ରିକ୍ୱାରମେଣ୍ଟ ଥାଏ, ତାର ଇଚ୍ଛା ଥାଏ, ତାର କିଛି କରିବା ପାଇଁ ଆଗ୍ରହ ଥାଏ, ସେତେବେଳେ ସିଏ ଗୋଟେ ଋଣ ନେବା ପାଇଁ ଆଗ୍ରହ ପ୍ରକାଶ କରେ। ଦେଖନ୍ତୁ, ମୁଁ ଏଇଟା ସିଧା ସିଧା କହିଦେବା ପାଇଁ ଚାହେଁ ଯେ ଏଇଟା ବ୍ୟକ୍ତିଗତ ମତ ମୁଁ ଏଇଠି ପ୍ରକାଶ କରୁଛି କି ଋଣ ନେବାଟା ତତଲା ତାୱାରେ ହାତ ମାରିବା ସହିତ ସମାନ। ସିଧା ସିଧା ଦେଖନ୍ତୁ, ଯଦି ଆପଣ ଠିକ୍ ଭାବରେ ଋଣଟାକୁ ନେଉଛନ୍ତି, କିଛି ନିୟମ କାନୁନ ନିଜର ପରିଧି ସୀମା ଭିତରେ ରହୁଛନ୍ତି ଆଉ ଋଣଟାକୁ ସଠିକ୍ ଭାବରେ ସୁଝୁଛନ୍ତି, ତାହେଲେ ଆପଣଙ୍କ ଲାଇଫରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଋଣ ନେଇସାରିଲା ପରେ ଯଦି ଆପଣ ଟିକିଏ ଆପଣଙ୍କର ଦୃଷ୍ଟିଭଙ୍ଗୀ ପରିବର୍ତ୍ତନ ହେଉଛି, ସୁଝିବାରେ କିଛି ଭୁଲ ଭଟକା ରହିଯାଉଛି, ତାହେଲେ it will break you, either it will make you or it will break you. ଆପଣଙ୍କୁ ସେ ତିଆରି କରିଦେଇପାରେ, ଅନ୍ୟଥା ଋଣ ଆପଣଙ୍କୁ ଗୋଟେ ପାଉଁଶ ଗଦାରେ ତିଆରି କରିଦେଇ ବି ପାରେ। ତେଣୁ ଋଣ ନେବା ପାଇଁ ହେଲେ ଆପଣଙ୍କୁ ସତର୍କତା ନିହାତି ଅବଲମ୍ବନ କରିବାକୁ ପଡ଼ିବ, କାହିଁକି ନା ଋଣ ଗୋଟେ ଏମିତି ଜିନିଷ ଯେଉଁଟା ମଣିଷକୁ ସତରେ ତିଆରି କରେ, ନହେଲେ ଧ୍ୱଂସ ବି କରିଦିଏ। ତେଣୁ ମୋ ହିସାବରେ ଋଣ ନେଲେ କିଛିଟା କିଛିଟା ନିହାତି ଭାବରେ ଏମିତି କିଛି ଗାଇଡ଼ଲାଇନ୍ସ ଭିତରେ ନିଜକୁ ରଖିବାକୁ ପଡ଼ିବ, ଯେଉଁଥିରେ ଆପଣ ସହଜରେ ଋଣ ଶୁଝିପାରିବେ ଏବଂ ଆପଣଙ୍କର ସ୍ୱପ୍ନ ବି ସାକାର ହେବ।
କିନ୍ତୁ ଶ୍ରୀଯୁକ୍ତ ଦାସ, ତାର ଅର୍ଥ ଆପଣଙ୍କ ଡେଫିନେସନ୍ ମୁଁ ଯେତିକି ଜାଣିଲି କି ସମସ୍ତେ ସବୁବେଳେ ଋଣ ନେବା କଥା ନୁହେଁ, ଏଇଆ ତ?
ବିଲକୁଲ, ବିଲକୁଲ, ବିଲକୁଲ। ମୁଁ ଏଇ କଥାରେ ବିଶ୍ୱାସ କରେ ଆଉ ମୁଁ ଏଇଟା ପ୍ରାକ୍ଟିକାଲ ନଲେଜ ଆଉ କିଛି ଏମିତି ଘଟଣା ଘଟିଛି ଯେଉଁମାନେ ଆମେ ଆଡ଼ଭାଇସ୍ ଦେଇଛୁ, ତାପରେ ସଫଳ ହେଇଛୁ। ଯେତେବେଳେ ଅନାବଶ୍ୟକ ଋଣ ଆପଣ ନେବେ, 100% ଆପଣ ୱେୱାର୍ଡ଼ ଏକ୍ସପେଣ୍ଡିଚର ବଢ଼ିବ ଆଉ ଆପଣ ତା ଦ୍ୱାରା କ'ଣ ହେବ ନା ଆପଣଙ୍କର କୌଣସି ଟାର୍ଗେଟ୍ ଫୁଲଫିଲ୍ ହେବ ନାହିଁ। ଆପଣ ଅଯଥା ଋଣର ମାନେ ବର୍ଡ଼ନ ନେବେ ଆଉ ଆପଣଙ୍କର ୱେୱାର୍ଡ଼ ଏକ୍ସପେଣ୍ଡିଚର ହିସାବରେ ଆପଣ ଓଭିୟସଲି ହାତ ତାତିବ, ହାତ ଗରମ ହେବ, ଆପଣ ହାତ ପଟକା ହେବ, ଆପଣ ଭୁଲ ରାସ୍ତାକୁ ଯିବେ, ଭୁଲ ଭଟକା ହେଇଯିବ। ତେଣୁ ଋଣ ନେବା ପାଇଁ ଗୋଟେ ନିହାତି ଭାବରେ ନିଜର କାଲକୁଲେସନ୍ ଆଗେ ରହିବା ଦରକାର, ନିହାତି ନିହାତି ଭାବରେ। ତେଣୁ ମୁଁ ଏଠି ପ୍ରକାଶ କରିବି ଯେ ଋଣ ନେବା ପୂର୍ବରୁ ଆଗେ ଆନାଲିସିସ୍ କରନ୍ତୁ। ପ୍ରଥମେ ଗୋଟେ ଛୋଟିଆ କଥା ମୁଁ କହିବି, ଋଣ କେତେବେଳେ ନିଆଯାଏ? ଋଣ ଏତିକି ବେଳେ ନିଆଯାଏ। ଋଣ ତ ଦେଖନ୍ତୁ, ଆପଣ ଅନଲାଇନରେ ଏବେ ଅନଲାଇନରେ ବି ଲୋନ୍ ସାଙ୍କସନ୍ ହେଇଯାଉଛି ଆଉ ବ୍ୟାଙ୍କର୍ସ ମାନେ ଚାହିଁକି ବସୁଛନ୍ତି ଲୋନ୍ ଦେବା ପାଇଁ। କିନ୍ତୁ ଋଣ ବା ଲୋନ୍ ଯେତେବେଳେ ଦେଉଛନ୍ତି, ସେଥିରେ ଗୋଟେ ପର୍ଟିକୁଲାର ଜିନିଷ ବ୍ୟାଙ୍କ ଦେଖନ୍ତି, କନସିଷ୍ଟାନ୍ସି, ତାଙ୍କର ଇନକମ୍ କନଷ୍ଟାଣ୍ଟଲି ଅଛି। ସେଥିପାଇଁ ସାଲାରିଡ୍ ପିପୁଲଙ୍କୁ ସାଲାରୀ ସ୍ଲିପ୍ ମଗାଯାଏ, ITR copy ମଗାଯାଏ ଆଉ ସେମାନଙ୍କର ପ୍ରିଭିୟସ୍ ହିଷ୍ଟ୍ରି ଦେଖନ୍ତି ଏବଂ ସେମାନେ ଜାଣନ୍ତି ଯେ ଇଏ ଏଇ କମ୍ପାନୀରେ ଆହୁରି କାମ କରିବାର ଅଛି। ତେଣୁ ତାଙ୍କୁ କେତେବେଳେ PL, housing loan, ବିଭିନ୍ନ ଲୋନ୍ ଦିଆଯାଏ। ବିଜନେସମ୍ୟାନଙ୍କ ପାଇଁ ବି ଏଷ୍ଟିମେଟେଡ୍ ପ୍ରୋଜେକ୍ଟେଡ୍ ବାଲାନ୍ସ ସିଟ୍ ମଗାଯାଏ, କାହିଁକି ନା ତାଙ୍କର ଫ୍ୟୁଚର ବିଜନେସ୍ କେମିତି, କେଉଁ ଟ୍ରେଣ୍ଡରେ ଯାଉଛି, ଯେଉଁ ଲୋନ୍ ବ୍ୟାଙ୍କ ଦେବ ବା ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଦେବ, ୱେଦର ସିଏ ତାର ରିପେ ଠିକ୍ ସେ କରିପାରିବ କି ନାହିଁ, ସେଥିପାଇଁ ଏଷ୍ଟିମେଟେଡ୍ ଆଉ ପ୍ରୋଜେକ୍ଟେଡ୍ ବାଲାନ୍ସ ସିଟ୍ ସେମାନେ ଦିଅନ୍ତି। ତେଣୁ ମୋର କହିବା କଥା, ଲୋନ୍ ତ ଏଲିଜିବିଲିଟି ଅନୁସାରେ ମିଳିଯିବ, କିନ୍ତୁ ଲୋନ୍ ଯେତେବେଳେ ଆମେ ସୁଝୁଛନ୍ତି, ସେତେବେଳେ ତାର କ'ଣ କ'ଣ ନିୟମ କାନୁନ ସତର୍କତା ଅବଲମ୍ବନ କରିବା ଦରକାର, ସେଥିପ୍ରତି ନିହାତି ଗୁରୁତ୍ୱ ଦେବା ଦରକାର। କାହିଁକି ନା ଋଣ ଗୋଟେ ଏମିତି ଜିନିଷ, ଆପଣ ଲୋନ୍ଟାକୁ ଧରି ନିଅନ୍ତୁ, ମୁଁ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ, ଋଣ ନେଲା ମାନେ ଗୋଟେ ପି ପ୍ରତି ନିହାତି ଧ୍ୟାନ ଦେବେ। ପି ଲେଟରଟା ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା। ପି ପ୍ରତି ନିହାତି ଧ୍ୟାନ ଦେବେ। ପି ହେଉଛି, ପି ଫର୍ ଏଠି ମୁଁ କହିବି ପର୍ପସ୍। ପର୍ପସ୍ ମାନେ ଆପଣ ଋଣ ଯେଉଁଥିପାଇଁ ନେଉଛନ୍ତି, ପର୍ପସ୍ ଆପଣଙ୍କର କ'ଣ? ଆପଣଙ୍କ ପର୍ପସ୍ଟା ଆପଣ ଆଗେ ଫାଷ୍ଟ ଡିଫାଇନ୍ କରନ୍ତୁ। ପର୍ପସ୍ ଯଦି ଠିକ୍ ଅଛି, ତାହେଲେ ତାର ୟୁଟିଲାଇଜେସନ୍ ସେଇ ଦିଗରେ ହେବା ଦରକାର। ଯେମିତି ରେଳ ଧାରଣାରେ ପୁରା ସମାନ୍ତରାଳ ଭାବରେ ଦୁଇଟା ଟ୍ରାକ୍ ଯଦି ରହିଲା, ତାହେଲେ ଆପଣଙ୍କର ରେଳ ଲାଇନଟା, ରେଳ ଠିକ୍ ତା ଗନ୍ତବ୍ୟସ୍ଥଳରେ ପହଞ୍ଚିଯିବ। କିନ୍ତୁ ଆପଣ ଯଦି ପର୍ପସ୍ ଆଉ ୟୁଟିଲାଇଜେସନ୍ ଦୁଇଟାଙ୍କରେ ଭୁଲ ଭଟକା ହେଇଯିବ, ଟିକେ ବିଲକୁଲ, ବିଲକୁଲ।
ଟ୍ରାକ୍ ହେବ।
ତେଣୁ ଆପଣ
କିନ୍ତୁ ଶ୍ରୀଯୁକ୍ତ ଶ୍ରୀକୃଷ୍ଣ ଦାସ, ଆପଣ ଏଇଆ ନିଶ୍ଚୟ କହିବେ ଯେ ପର୍ପସ୍ ତ ଦେଖନ୍ତୁ, କିନ୍ତୁ ଋଣ ନିହାତି ଜରୁରୀ ଥିଲେ ନିଅନ୍ତୁ, ନହେଲେ ନିଅନ୍ତୁ।
ଏକ୍ଜାକ୍ଟଲି, ଋଣ ନିହାତି ଜରୁରୀ ଥିଲେ ନିଅନ୍ତୁ। ଅଯଥା ଋଣର ଭାରରେ ନିଜକୁ ବୁଡ଼େଇ ଭବିଷ୍ୟତକୁ କେବେ ନଷ୍ଟ କରନ୍ତୁନି। କିନ୍ତୁ ଏମିତି ବି ସମୟ ଅଛି ଯେତେବେଳେ ଆପଣ ଋଣ ନେଲେ ଆପଣ ବେନିଫିଟ୍ ରହିବେ। ଆପଣ ଏଠି କହିବେ ଯେ ଆପଣ ତ ଦୁଇଟା ପ୍ରକାର କଥା କହୁଛନ୍ତି। ହଁ, ଏଠି କିଛି ଲଜିକାଲ କଣ୍ଡିସନ୍ସ ଅଛି ଯେଉଁ ଜାଗାରେ ଆପଣ ଯେତେବେଳେ ଲୋନ୍ ନେବେ, ସେ ଲୋନ୍ଟା ଆପଣଙ୍କ ପାଇଁ ଫଳପ୍ରଦ ବି ହେଇପାରିବ। ମୁଁ ଆଗକୁ ଏ ବିଷୟରେ ନ୍ୟାରେଟ୍ କରିକି କହିବି, କିନ୍ତୁ ଏତିକି ଜାଣିଥାନ୍ତୁ, ଋଣ ଯଦି ଅଯଥା ଆପଣଙ୍କର ଆବଶ୍ୟକତା ନାହିଁ, ଋଣରେ ଜମା ଋଣ ପ୍ରତି ଆଟ୍ରାକ୍ଟ ହୁଅନ୍ତୁନି। ଆଜିକାଲି ଯେଉଁ ଦୁନିଆରେ ସବୁଆଡ଼େ EMI, ମୁଁ ତ କହିବି ଏଇଟା ଗୋଟେ ଏରା ଅଫ୍ EMI, ମାନେ ଯୁଗ, EMIର ଯୁଗ ହେଇଗଲାଣି। ଏବେ ରିସେଣ୍ଟଲି ମୁଁ ଜାଣିବାକୁ ପାଇଲି, ଆନିମାଲ୍ସ, ଆପଣ ଯଦି କୌଣସି କୁକୁର, କୌଣସି ଘରେ ଗୃହପାଳିତ ପଶୁ ରଖିବା ପାଇଁ ଚାହୁଁଛନ୍ତି, ଆପଣ ପେଟ୍ ସପ୍କୁ ଯିବେ, ସେଠି ବି EMIରେ ଜୀବଜନ୍ତୁ ହଁ, EMIରେ ସେ ମିଳୁଛନ୍ତି।
Seriously?
ଗୋଟେ ବହୁତ ଭଲ ବଡ଼
ତାହେଲେ ଜୀବନକୁ ଯେତିକି ସହଜ କରିଛି, ଜଟିଳ ଫାଇନାନ୍ସିଆଲ ସ୍ଥିତିକୁ ସେତିକି କରିଦେଇଛି EMI।
ବିଲକୁଲ, ଲୋକଙ୍କୁ ଆଟ୍ରାକ୍ଟ ଏମିତି ଭାବରେ କରାଯାଉଛି ନା, ଋଣ ତମେ ତମ ପାଦଦେଶରେ ଥୁଆ ହେଇଛି, ତମେ ଖାଲି ଗୋଟେୟାର ଅଛି। କିନ୍ତୁ ମୋର କହିବା କଥା ଯେ ଋଣ ଆପଣ ଯେତେବେଳେ ନେଉଛନ୍ତି, ସେତେବେଳେ ଆପଣ ଏଲିଜିବିଲିଟିଟାକୁ ଦେଖନ୍ତୁ। ନିଜେ ଯଦି ନ ଦେଖୁଛନ୍ତି, ମୁଁ ଆଜି ବଢ଼ିଆ ବଢ଼ିଆ ଟିପ୍ସ ଦେବି। ଆପଣ ଯଦି ନିଜେ ଋଣର ଏଲିଜିବିଲିଟିଟାକୁ ନ ଜାଣୁଛନ୍ତି, ଋଣ ଭାରାକ୍ରାନ୍ତ ହେଉଛନ୍ତି, ତାହେଲେ ଆପଣଙ୍କର ଡିରେକ୍ସନ୍ ଭୁଲ ହେଇଯିବ। ଆପଣ ଗୋଟେ ଭିନ୍ନ ଦିଶା ଆଉ ଦିଗ ଧରିବେ, ଯେଉଁଥିରେ ଆପଣଙ୍କ ଧ୍ୱଂସ ନିଶ୍ଚିତ। ତେଣୁ ଋଣଟାକୁ କେୟାରଫୁଲି ନିଅନ୍ତୁ ଆଉ ଋଣ ନେଲାବେଳେ ନିଜର କାଲକୁଲେସନ୍, ମାନେ କେତେ ଏଲିଜିବିଲିଟି ରହୁଛି, ସେଟାକୁ ଆଗେ ଆଇଡେଣ୍ଟିଫାଇ କରନ୍ତୁ, ତାପରେ ଯାଇକି ଆପଣ ଋଣ ନେବାଟା ଠିକ୍ ରହିବ।
ଓକେ, କିନ୍ତୁ ଶ୍ରୀଯୁକ୍ତ ଶ୍ରୀକୃଷ୍ଣ ଦାସ, ମୁଁ ଏହା ବି ଜାଣିବାକୁ ଚାହିଁବି ଯେ ୟାର କିଛି ଲିମିଟେସନ ଅଛି କି?
ନିହାତି।
ମାନେ ବ୍ୟାଙ୍କ ତ ଲିମିଟେସନ ଦେଖିକି ଦିଏ, କିନ୍ତୁ ଗୋଟିଏ ଲୋକର ବି ଲିମିଟ ଅଛି ଯେ ନାଇଁ, ମୁଁ ଏତିକି ପର୍ଯ୍ୟନ୍ତ ଋଣ କରିବା ଦରକାର?
ବିଲକୁଲ, ବହୁତ ବଢ଼ିଆ ପ୍ରଶ୍ନ। ମୁଁ ଏଇ ଜିନିଷଟା ଚାହୁଁଥିଲି ଲୋକଙ୍କୁ ଜଣାଇବା ପାଇଁ ଯେ ଋଣ ବ୍ୟାଙ୍କ ନା, ବ୍ୟାଙ୍କ ଆପଣଙ୍କ ଏଲିଜିବିଲିଟି ଦେଖିଦେବ। ଆପଣଙ୍କୁ ଏଲିଜିବିଲିଟି ବଢ଼େଇଲେ ତା ବ୍ୟାଙ୍କର କିଛି ଫରକ ପଡ଼ିବନି, ଆପଣଙ୍କ ଲୋନ୍ ସେ ସାଙ୍କସନ୍ କରିଦେବ। ଆମେ ଯେତେବେଳେ ଲୋନ୍ଟା ନେଉଥାଉ, ଆମ ମାଇଣ୍ଡ ଭିତରେ ଗୋଟେ ସବୁବେଳେ ଗୋଟେ ଆଶା ଥାଏ। ଗୋଟେ ନୂଆ ଘର କରିବା ପାଇଁ ଯାଉଛନ୍ତି, ଲୋନ୍ ନେଉଛନ୍ତି। ଗୋଟେ ନୂଆ ଗାଡ଼ି କିଣିବା ପାଇଁ ଯାଉଛନ୍ତି, ଲୋନ୍ ନେଉଛନ୍ତି। ସେତେବେଳେ ଇଗରନେସଟା ଏତେ ହାଇ ଲେବୁଲରେ ଥାଏ ଯେ ଆମେମାନେ କ'ଣ କରୁ, କିଛି ନ ଦେଖି ସିଧା ସିଧା ମୋଟା ମୋଟା ବହିରେ ଗୁଡ଼ାଏ ଦସ୍ତଖତ ମାନି, ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ହଉ, ବ୍ୟାଙ୍କ ହଉ, ସେତେବେଳେ ଆମେ ଆଖି ବୁଜିକି ଲୋନ୍ ନେବା ପାଇଁ ଡେଇଁ ପଡ଼ୁ। କିନ୍ତୁ ଫ୍ୟାକ୍ଟ ହେଉଛି, ଯେଉଁ କଥା ମୁଁ ଆଜି କହିବା ପାଇଁ ଯାଉଛି ଯେ ସେତେବେଳେ ଆଗେ ଆପଣ ନିଜର ଏଲିଜିବିଲିଟିଟାକୁ ଆପଣ ଆଗେ ଆଇଡେଣ୍ଟିଫାଏ କରନ୍ତୁ। କାରଣ ନିଜେ ନିଜର ଆପଣ ଆଗେ ଯଦି ନିଜକୁ ବୁଝିପାରିବେ, ତାହେଲେ ଲୋନ୍ ନେଲେ ଆପଣ ସଫଳ ଗୋଟେ ଲୋନ୍ ହେଇପାରିବ ଆଉ ଲୋନ୍ଟାକୁ ନେଇକି ରିପେ ବି କରିପାରିବେ। ସେ ଏଲିଜିବିଲିଟିଟା ବିଷୟରେ ମୁଁ ଏବେ କହୁଛି। ବୋଧେ ଏଇ ଇନଭେଷ୍ଟମେଣ୍ଟ ପ୍ଲାଟଫର୍ମରେ, ଏଇ ବିଜନେସ୍ ଓଡ଼ିଶାର ପ୍ଲାଟଫର୍ମରେ ଆପଣ ବାରମ୍ବାର ଶୁଣିଥିବେ ଇନଭେଷ୍ଟମେଣ୍ଟର ଏମାଉଣ୍ଟ, ଇନଭେଷ୍ଟମେଣ୍ଟ, ମୁଁ ଗୁଡ଼ାଏ ଥର ଆପଣ ଶୁଣିଥିବେ। ମୁଁ ଆଜି ସେଇ ଯେଉଁ ଇନଭେଷ୍ଟମେଣ୍ଟଟାକୁ ଟିକିଏ ମୋଡ଼ି ମକଚି ଦେଖନ୍ତୁ। ଆମ ରାସ୍ତାରେ ନା ଆମେ ଗୋଟେ ଜିନିଷକୁ ବୁଝିବା ପାଇଁ ହେଲେ ବିଭିନ୍ନ ପ୍ରକାର ଫର୍ମୁଲାରେ ବୁଝିପାରିବା। ମୁଁ ଯେମିତି କହିବି, ସେଭେନ୍ଥ କ୍ଲାସ୍ରେ ଯେମିତି ଆମର ୟୁନିଟାରୀ ମେଥଡ଼ ଥାଏ, ନଳକୂପରେ ପାଣି ଭର୍ତ୍ତି ହେଲା ଆଉ ଗୋଟେ ନଳକୂପରେ ପାଣି ବାହାରିଲା, ତ କିଛି କେତେ ପାଣି ରହିଲା ଏ ପ୍ରଶ୍ନ ଥାଏ। ଆମେ ବି ସେଭେନ୍ଥ କ୍ଲାସ୍ରେ ଏକ୍ଜାମ୍ ଦେଲାବେଳେ ବି କରିଛୁ। ଏକ୍ଜାକ୍ଟଲି ୟୁନିଟାରୀ ମେଥଡ଼ ବେସିସ୍ରେ ଆପଣଙ୍କୁ ବୁଝିବାର ଅଛି ଯେ ଆପଣଙ୍କର ଏଲିଜିବିଲିଟି କେତେ। ଗୋଟେ ଇନଭେଷ୍ଟମେଣ୍ଟ ପ୍ଲାନ୍ ଅଛି 50-30-20 ଫର୍ମୁଲା। ଏ 50-30-20 ଫର୍ମୁଲା ଆପଣଙ୍କୁ କ'ଣ କରେ ନା ଆପଣଙ୍କୁ ଜଣେଇ ଦିଏ ଯେ ଆପଣଙ୍କର ଲାଇଫରେ ଯେଉଁ ଆର୍ନିଙ୍ଗସ୍ ହେଉଛି, ସେ ଆର୍ନିଙ୍ଗସର ଇନଭେଷ୍ଟମେଣ୍ଟଟା ଆପଣ କେତେ କରିବେ। ଯେମିତିକି ମୁଁ ଗୋଟେ କହୁଛି, ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ମନେ କରନ୍ତୁ କୌଣସି ବି ପର୍ସନ୍, ସିଏ ଲକ୍ଷେ ଟଙ୍କା ପର୍ ମନ୍ଥ, 1 ଲାଖ ରୁପିଜ୍ର ଆର୍ନିଙ୍ଗସ୍ ତାର ରହିଛି। ସେ 1 ଲାଖ ରୁପିଜ୍ରୁ ଆପଣଙ୍କ 50% that will be their basic needs। ଯେମିତିକି 50% ବା 50,000 ଟଙ୍କାରେ ସିଏ ତାର ଘର ଖର୍ଚ୍ଚ, ପିଲାଙ୍କ ପାଠପଢ଼ା, ଏଜୁକେସନ୍, ହେଲ୍ଥ, ତାଙ୍କର କୌଣସି ଆମ ଯେହେତୁ ସାମାଜିକ ସ୍ତରରେ ରହୁଛୁ, ସାମାଜିକ ସ୍ତରରେ ଥିବା କୌଣସି କାମ କାର୍ଯ୍ୟରେ ଆମର ଖର୍ଚ୍ଚ, ଏଥିରେ ତାକୁ ଲିମିଟେଡ଼ ସେତିକି ରହିବା ନିହାତି ଜରୁରୀ। ଏବଂ ଆଉ ଯେଉଁ 50% ରହିଲା, 50ରୁ 20% ଆପଣ ଧରିକି ଚାଲନ୍ତୁ, that will be your investment। ପ୍ରତ୍ୟେକ ଲୋକର ଫ୍ୟୁଚର ଇନଭେଷ୍ଟମେଣ୍ଟ କରିବା ନିହାତି ଜରୁରୀ। ବହୁତ ଲୋକ କୁହନ୍ତି, କାଲି କିଏ ଦେଖିଛି? ଆରେ, ଆଜି ରାତିରେ ତୁମେ ଯଦି ସୁରକ୍ଷିତ ହେଇକି ଶୋଇପାରିବେ ନା, ତାହେଲେ କାଲି ସକାଳରେ ତୁମେ ସୁରକ୍ଷିତ ହେଇକି ଉଠିପାରିବ। ତେଣୁ ଫ୍ୟୁଚର ପ୍ଲାନ୍ ମଷ୍ଟ। ଆପଣ ଭବିଷ୍ୟତ ପାଇଁ କିଛି ନା କିଛି ସେଭ୍ କରନ୍ତୁ। ସେଇଟା ତ ଆମର ଗୁଡ଼ାଏ ଥର ଚର୍ଚ୍ଚା ହେଇଛି। ଏବେ ରହିଲା ଆଉ ଯେଉଁ 30%, that will be called as the desire person। ଆପଣ କ'ଣ ଆଶା କରୁଛନ୍ତି? ଘରଟେ କରିବା ପାଇଁ ଚାହୁଁଛନ୍ତି, ଆପଣ ଗୋଟେ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ସେଇ ସମୟରେ ନିଜର ଏଲିଜିବିଲିଟି, ଆପ୍ଲିକେବିଲିଟିଟା ଆପଣ କେମିତି କାଲକୁଲେସନ୍ କରିବେ? ଏବେ ଦେଖନ୍ତୁ, 50,000 ପଳେଇଲା ଆପଣଙ୍କର ବେସିକ୍ ନିଡ୍ସ, ଖର୍ଚ୍ଚ ଫର୍ଚ୍ଚ ଯାହା ହେବା କଥା ଗଲା। 20,000 ଆପଣ LIC insurance, health insurance, investment, mutual fund ସବୁ ସାରିଦେଲେ। ଆଉ ଯେଉଁ 30% ରହିଲା ବା 30,000, ଆପଣ 30,000 ଭିତରେ ଲିମିଟେଡ୍ କରିବେ ଆପଣଙ୍କର ପ୍ରତ୍ୟେକ ଋଣ, ପ୍ରତ୍ୟେକ ରିପେମେଣ୍ଟର ଟୋଟାଲ ଆମାଉଣ୍ଟକୁ। ମନେ କରନ୍ତୁ ଆପଣ ଗୋଟେ ହାଉସିଂ ଲୋନ୍ ନେଇଛନ୍ତି। ହାଉସିଂ ଲୋନ୍ରେ ଆପଣଙ୍କର 25,000 ପର ମନ୍ଥ EMI ଆସୁଛି ଏବଂ ଆପଣ 5-7 ବର୍ଷ EMI ଦେଲେଣି, ଆଗକୁ ଆହୁରି 10 ବର୍ଷ EMI ଅଛି। ଆପଣ ଅଲ୍ ଅଫ୍ ସଡନ୍ ସେଇ ସାଲାରୀ ଲକ୍ଷେ ଟଙ୍କା ଭିତରେ ଅଛି ଆପଣ ବା ବିଜନେସ୍ ଆପଣଙ୍କର ଆର୍ନିଂ ସେଇ ଲକ୍ଷେ ଟଙ୍କା ଭିତରେ ଅଛି, ଆପଣ ତାପରେ ଆଉ ବଢ଼ିନି। ଆପଣ କିନ୍ତୁ ଇଚ୍ଛା କଲେ ମୁଁ ଗୋଟେ ବଡ଼ ଗାଡ଼ି କିଣିବି ଯାହାର କଷ୍ଟ 25-30 ଲକ୍ଷ ଟଙ୍କା ଅଛି ଆଉ ମୋର EMI ବି 20-30 ହଜାର ଟଙ୍କା ଆସିଯିବ। ତ ଟୋଟାଲ ମିଶିଲା ବେଳକୁ ଇଏ ତ 50,000 ହେଇଯାଉଛି। ଯେ 50,000 ଟଙ୍କାରେ ଆପଣ ଯଦି ଗୋଟେ EMI ଦେବେ, ତାହେଲେ ଆପଣ ଆଇଦର ଆପଣ ବେସିକ୍ ନିଡ୍ସରୁ ମାଇନସ୍ କରିବେ ଅର୍ ଆପଣ ଇନଭେଷ୍ଟମେଣ୍ଟ କମେଇଦେବେ, ଆପଣ ଫ୍ୟୁଚର ପ୍ଲାନିଂ ବି ବ୍ରେକ୍ ହେଲା। ତ ଆପଣଙ୍କର ଆପ୍ଲିକେବିଲିଟିଟା ମୁଁ ଆପଣଙ୍କୁ ସିଧା ସିଧା କହୁଛି, ଆର୍ନିଂସର 30% ଭିତରେ ଆପଣଙ୍କର ରିପେମେଣ୍ଟକୁ ସବୁବେଳେ ରଖନ୍ତୁ। ମାନେ ଲୋନ୍ର ରିପେମେଣ୍ଟ ବା ଆପଣଙ୍କର EMI ଯେତିକି ଆକୁମୁଲେଟେଡ୍ EMI, total EMI ଯେତିକି ଆସୁଛି, ତାକୁ ଆପଣ ସେଇ 30% ଭିତରେ ରଖନ୍ତୁ। Maximum deviation should be 2% or 3%। ଆପଣ 33% ପର୍ଯ୍ୟନ୍ତ ଗଲେ ଆପଣ ବେସିକ୍ ନିଡ୍ସ, ଇନଭେଷ୍ଟମେଣ୍ଟକୁ କିଛି ଦିନ ପାଇଁ ଆପଣ ଅଟକେଇ ଦେଇପାରିବେ। ଅଦରୱାଇଜ୍ ଆପଣ ଯଦି ଏଟାକୁ 50%, 60% କରିଦେଉଛନ୍ତି, ତାହେଲେ ଆପଣ ଜାଣନ୍ତୁ ଆପଣ ଗୋଟେ ରଙ୍ଗ ପାଥରେ ରହିଲେ। ତ ଋଣ ନେଲା ବେଳେ ଆପଣ ବେସିକ୍ ରୁଲ୍ ଫଲୋ କରନ୍ତୁ, 50-30-20, ଅର୍ଥାତ୍ 30%ରେ ଆପଣ ଆପଣଙ୍କର ସମୁଦାୟ EMIକୁ ରଖିବାକୁ ଚେଷ୍ଟା କରନ୍ତୁ। ତାଦ୍ୱାରା ଆପଣ ଫ୍ୟୁଚରରେ ଆପଣଙ୍କୁ ଏଇ ଅସୁବିଧା ଭୋଗିବାକୁ ପଡ଼ିବ ନାହିଁ। ଇଏ ହେଉଛି ମୋର ପ୍ରଥମ ମନ୍ତ୍ର ଯେ ଆପଣ ଆପଣଙ୍କର ଟୋଟାଲ EMI ଇନକମ୍ର 30% ଭିତରେ ରଖିବାକୁ ଚେଷ୍ଟା କରନ୍ତୁ।
ଓକେ, ଶ୍ରୀଯୁକ୍ତ ଶ୍ରୀକୃଷ୍ଣ ଦାସ, ଯେମିତି ମୁଁ ପଚାରୁଥିଲି ଯେ ଲୋନ୍ ନେଇଗଲା ଜଣେ, ସୁଝିଲା ବେଳକୁ କ'ଣ କରିବ? କାହିଁକିନା କୁହାଯାଏ କି ସୁଧର ଏକ ବଡ଼ ବର୍ଡନ ବି ପଡ଼େ।
ଦେଖନ୍ତୁ, ଋଣ ନେଲା ବେଳେ ତ ସମସ୍ତେ ବହୁତ ବ୍ୟଗ୍ର ଥାନ୍ତି ଯେ ଲୋନ୍ଟା ଆମକୁ ମିଳିଯାଉ, ଫାଷ୍ଟ ଫାଷ୍ଟ ନୂଆ ଗାଡ଼ି କିଣିବା, ସେଥିରେ ବୁଲିବା। ପ୍ରଥମେ ମାସେ 2 ମାସ ତ ଠିକ୍ ଠାକ୍ରେ ପଳାଏ, ତାପରେ ଆରମ୍ଭ ହୁଏ ଆପଣ ଲୋନ୍ ରିପେମେଣ୍ଟର ହେଡ଼ାକ୍ ବା ବର୍ଡନ। ଦେଖନ୍ତୁ, ଲୋନ୍ ସବୁ ପ୍ରଥମେ ଗୋଟେ ମୋତେ ପ୍ରଶ୍ନ ପଚାରିଥିଲେ ଯେ ଆକ୍ଚୁଆଲି ଲୋନ୍ କ'ଣ ନିହାତି ସବୁବେଳେ ଦରକାର? ହଁ, ମୁଁ ସେତେବେଳେ ଗୋଟେ କଥା କହିଥିଲି ଯେ କିଛି ସମୟ ଏମିତି ଅଛି ଯେଉଁ ସମୟରେ ଆପଣଙ୍କୁ ଲୋନ୍ ନେବାଟା ଆପଣଙ୍କ ପାଇଁ ଫାଇଦାମନ୍ଦ ରହିବ। ଯେମିତିକି ମନେ କରନ୍ତୁ ଆପଣଙ୍କ ପାଖରେ 20 ଲକ୍ଷ ଟଙ୍କା ଅଛି ଏବଂ ଆପଣ 20 ଲାକ୍ସରେ ଗୋଟେ ନୂଆ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି। ଆପଣ ଚାହିଁବେ ଯେ ସେ ଗାଡ଼ିର ଭ୍ୟାଲୁ ବି 20 ଲାକ୍ସ ବା 20 ଲକ୍ଷ ଟଙ୍କା, ଆପଣ ପୁରା ଦେଇ ଗାଡ଼ି କିଣିପାରିବେ। କିନ୍ତୁ ମୋର ଏଠି ଗୋଟେ ଆଗ୍ରହ ରହିବ, ମୋର ଗୋଟେ ପ୍ରସ୍ତାବ ରହିବ ଲୋକମାନଙ୍କ ପାଇଁ ଯେ ଯଦି ସେଇ ସିଚୁଏସନ୍ ଆପଣଙ୍କ ପାଖରେ ଆସୁଛି, ଆପଣଙ୍କ ପାଖରେ ଫୁଲ୍ ଆମାଉଣ୍ଟ ପୁରା ଗାଡ଼ି କିଣିବା ପାଇଁ ରହୁଛି, ସେତେବେଳେ ଆପଣ ଗୋଟେ ଜିନିଷ କରିପାରିବେ ଯେ 10 ଲାକ୍ସର ଡାଉନ୍ ପେମେଣ୍ଟ ଦେଇଦିଅନ୍ତୁ, ଆଉ 10 ଲାକ୍ସ ଯେଉଁ ବଞ୍ଚିଲା ତାକୁ କେଉଁଠି ଗୋଟେ ସେଫ୍ ଇନଭେଷ୍ଟମେଣ୍ଟ, ଯେମିତିକି ଆପଣ NPS ହଉ, ମ୍ୟୁଚୁଆଲ୍ ଫଣ୍ଡରେ ହଉ, ଯେଉଁଥିରେ କି ଆର୍ନିଂସ୍ ଆପଣଙ୍କୁ 12ରୁ 15% ଦେବ। ଦେଖନ୍ତୁ, ଗାଡ଼ିର EMI ଆପଣଙ୍କୁ ମ୍ୟାକ୍ସିମମ୍ 10ରୁ 11% ଭିତରେ ଇଣ୍ଟରେଷ୍ଟ ଚାର୍ଜ କରିବ। ଆଉ ଆପଣ ଯଦି ଆର୍ନିଂ ସେଠୁ 14ରୁ 15% ପାଇଲେ, ପାଖାପାଖି 10 5%ର ଗୋଟେ ମାର୍ଜିନାଲ ପ୍ରଫିଟ୍ ମିଳିଲା ଆପଣଙ୍କୁ ଇଣ୍ଟରେଷ୍ଟ ଉପରେ। ତ ଆପଣ କ'ଣ ହେବ ନା, ଯେତେବେଳେ ଆକୁମୁଲେଟେଡ଼ ହେବ 8 ବର୍ଷ ବେଳକୁ ଆପଣ ଜାଣିପାରିବେ ସେଠୁ ଗୋଟେ ଭଲ ଆମାଉଣ୍ଟ ଆପଣଙ୍କର ସେଭ୍ ହେଇଯାଇଛି। EMIରେ ଆପଣ ଦେଲେ 10 ଲାକ୍ସର ଆପଣଙ୍କର ରହିଲା ସେଭିଙ୍ଗସ୍ ବା ଆପଣଙ୍କ ପାଖରେ ଫଣ୍ଡସ୍ ରହିଲା, ଆଉ 10 ଲାକ୍ସରେ ଆପଣ ଡାଉନ୍ ପେମେଣ୍ଟ ଦେଲେ ଆଉ ସେଥିରେ ରିପେମେଣ୍ଟ ବି କରିଦେଲେ। ତ ସେଇ ଟାଇମ୍ରେ କ'ଣ ହୁଏ ନା, ଆପଣଙ୍କୁ ଲୋନ୍ ନେଲେ ଆପଣଙ୍କ ପାଇଁ ଏଇଟା ଗୋଟେ ଭଲ ସଂକେତ ହେବ। କିନ୍ତୁ ଲୋନ୍ଟା ଯେ ନିହାତି ଆବଶ୍ୟକ ତାହା ନୁହେଁ, କିନ୍ତୁ ଏଇ ଜାଗାରେ ଟିକେ ଆପଣ ଦିମାଗ ଖର୍ଚ୍ଚ କଲେ, ଆପଣ ଟିକେ ସ୍ମାର୍ଟ ଇନଭେଷ୍ଟର ହେଲେ, ଆପଣଙ୍କର ଲୋନ୍ର ପରସେଣ୍ଟେଜଟା ଆପଣ ସିନା ଭାଗ କରିଦେଲେ, କିନ୍ତୁ ଯେତେବେଳେ ରିପେ କରୁଛନ୍ତି ସେତେବେଳେ 5% ଆପଣଙ୍କ ପାଖକୁ ଏକ୍ସଟ୍ରା ଇଣ୍ଟରେଷ୍ଟ ଆସିଯାଉଛି। ସେଥିପାଇଁ ମୁଁ ଆପଣଙ୍କୁ ସଲାହ କରିବି, ଯେତେବେଳେ ପୁରା ଗାଡ଼ିର ଆମାଉଣ୍ଟ ଥିବ ସେତେବେଳେ ଆପଣ ନିହାତି ଭାବରେ ଲୋନ୍ ଟିକେ ନେଇ ସେଇ ପାର୍ଟଟାକୁ ଆପଣ ଇନଭେଷ୍ଟ କରନ୍ତୁ, ଖର୍ଚ୍ଚ କରନ୍ତୁନି, ଆପଣ ସେଇଟା ଇନଭେଷ୍ଟ କରିଦିଅନ୍ତୁ, ତାକି ଆପଣ ସେ ରିଟର୍ଣ୍ଣରେ ଆପଣଙ୍କୁ ଠିକ୍ ଗୋଟେ ମାର୍ଜିନାଲ ପ୍ରଫିଟ୍ ମିଳିଯିବ। କିନ୍ତୁ ପ୍ରଥମ କଥା ହେଲା, ଆପଣ ଯେତେବେଳେ ପ୍ରଥମେ ଲୋନ୍ ନେଉଛନ୍ତି, ଆଗେ ଡିସାଇଡ଼୍ କରନ୍ତୁ ଆପଣ ଆପଣଙ୍କ ପାଇଁ ଆସେଟ୍ କ୍ରିଏଟ୍ କରୁଛନ୍ତି ନା ଲାଇବିଲିଟିସ୍, ଆପଣ ଆପଣଙ୍କ ପାଇଁ ବର୍ଡ଼ନ୍ କ୍ରିଏଟ୍ କରୁଛନ୍ତି ନା ଆପଣଙ୍କ ପାଇଁ ଗୋଟେ ସ୍ପେସ୍ କ୍ରିଏଟ୍ କରୁଛନ୍ତି ଯେ ମୁଁ ଯେଉଁ ଲୋନ୍ ନେଉଛି ସେ ଲୋନ୍ ପାଇଁ ଆଜି ମୁଁ ଗୋଟେ ମୋତେ ରିଟର୍ଣ୍ଣ ମିଳୁଛି। ଯେମିତିକି ଆପଣ ଲୋନ୍ ପର୍ପସ୍ ଯେଉଁ କହିଥିଲି, ସେ ପର୍ପସ୍ରେ ଆପଣ କ'ଣ କେଉଁ ଡିରେକ୍ସନରେ ଅଛନ୍ତି। ଆପଣ ଯଦି ଲୋନ୍ ନେଉଛନ୍ତି କୌଣସି ଗୋଟେ ଆର୍ନିଂ ପାଇଁ, କୌଣସି ଗୋଟେ ରିସୋର୍ସେସ୍ ଆପଣଙ୍କର କ୍ରିଏଟ୍ ହେଇଯାଉଛି, ତାହେଲେ ସେ ଋଣ ଆପଣଙ୍କୁ ଠିକ୍ ରାସ୍ତାରେ ନେବ। ଇଏ ତ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଲୋନ୍କୁ ଯେତେବେଳେ ଆମେ ରିପେମେଣ୍ଟ କରୁଛନ୍ତି ସେଥିରେ କ'ଣ କ'ଣ ଟ୍ରିକ୍ସ ଆଉ ଆମେ କ'ଣ କ'ଣ ଆପ୍ଲାଏ କରିପାରିବା ଯେଉଁଥିରେ କି ଗୋଟେ ଲୋକ ସ୍ମାର୍ଟଲି ଲୋନ୍ଟା ସୁଝିପାରିବ। ଦେଖନ୍ତୁ, ମୁଁ ଏଠି ଗୋଟେ ବେସିକ୍ ଜିନିଷ ଆପଣଙ୍କୁ ବତାଉଛି।
ଯେତେବେଳେ ଗୋଟେ କ୍ୟାଲେଣ୍ଡର ଇୟରରେ ଆମେ ମାସ ଦେଖୁ, ଗୋଟେ ଫାଇନାନ୍ସିଆଲ ଇୟରରେ ଯେତେବେଳେ EMI calculation କରନ୍ତି ବ୍ୟାଙ୍କ ବାଲା, ସେତେବେଳେ ଆପଣଙ୍କୁ 12 ମାସର EMI ବୋଲି ଧରାଯାଏ। 12 ମାସଟା ମାସ ସାଧାରଣ କଥା, ଆପଣଙ୍କ ଏଥିରେ ନୂଆ କଥା କ'ଣ ଅଛି? କିନ୍ତୁ ଯେତେବେଳେ ଆପଣ ଲୋନି ହେଇଗଲେ, ଗୋଟେ ଲୋନ୍ ନେଇଗଲେ, ଆପଣ ଧରିକି ଚାଲନ୍ତୁ, ଆପଣଙ୍କ ପାଇଁ ଆଉ ସେଇଟା 12 ମାସ ନାହିଁ। ମୁଁ ଦୁଇଟା ତିନିଟା ଷ୍ଟେପ୍ରେ ଆପଣଙ୍କୁ ବୁଝାଉଛି। ପ୍ରଥମ ହେଲା, ମନେ କରନ୍ତୁ ଆପଣ ଗୋଟେ ହୋମ୍ ଲୋନ୍ କଥା କଥା ହେବା। ଗୋଟେ 20 ଲକ୍ଷର ଲୋନ୍ ନେଲେ ଆପଣଙ୍କୁ, ମନେ କରନ୍ତୁ 20 ଲକ୍ଷର ଲୋନ୍ 20 ବର୍ଷ ପାଇଁ ନେଲେ, ଗୋଟେ 40 ଇୟର୍ସ ଭିତରର ପିଲା ତା ଫ୍ୟୁଚର ପାଇଁ ଗୋଟେ ହୋମ୍ ଲୋନ୍ ନେଲା 20 ଲାକ୍ସରେ। ଜଣେ ଯଦି ଲୋନ୍ ଆଭେଲ୍ କରୁଛନ୍ତି 20 ବର୍ଷ ପାଇଁ, ତାହେଲେ ହାରାହାରି ତାଙ୍କର 19,500, 20,000 ଭିତରେ ତାଙ୍କର EMI ଆସୁଛି। ଆଉ ବେସିକ୍ ପ୍ରିନ୍ସିପାଲ କେତେ ସୁଝିବେ ନା, 20 ଲକ୍ଷ ନେଇଛନ୍ତି ଲୋନ୍, 20 ଲକ୍ଷ ସୁଝିବେ। ଆପଣ ଜାଣିଛନ୍ତି 20 ବର୍ଷ ଭିତରେ ଇଣ୍ଟରେଷ୍ଟ କେତେ ଆପଣ ପେ କରିବାକୁ ପଡ଼ିଥିବ? ପାଖାପାଖି 47,000, ମାନେ 47 ଲାକ୍ସ, ସରି, ମାନେ ଆପଣ 27 ଲାକ୍ସର ଇଣ୍ଟରେଷ୍ଟ ପେ କରିଥିବେ, ମାନେ ଜଷ୍ଟ ତାର ଡବଲର ଇଣ୍ଟରେଷ୍ଟ। ଯେତିକି ଲୋନ୍ ନେଉଛନ୍ତି 20 ଲକ୍ଷ, ତାହେଲେ 27 ଲକ୍ଷ ଇଣ୍ଟରେଷ୍ଟ ମିଶିକି 47 ଲକ୍ଷ ଟଙ୍କା ପାଖାପାଖି ଆପଣ ପେମେଣ୍ଟ କରିବେ। ମୁଁ ଏଠି ଆପଣଙ୍କୁ ଗୋଟିଏ ଟ୍ରିକ୍ସ କହୁଛି। ଯଦି ଆପଣଙ୍କର 20,000 EMI ଅଛି, ଆପଣ ଖାଲି ବା 19,500 EMI ଅଛି, ଆପଣ ଟିକିଏ କଷ୍ଟ କରନ୍ତୁ, ପ୍ରତ୍ୟେକ EMIରେ ଆପଣ 10%ର ଆଡ଼ବ୍ୟାକ୍ କରନ୍ତୁ। ମାନେ 20,000ଟା ଆପଣ 22,000 ବା 21,500 ରିପେ କରିକି ଦେଖନ୍ତୁ। ଆପଣ ଦେଖିବେ, 20 ବର୍ଷର ସୁଝିବାଟା ଆପଣଙ୍କୁ ସିଧା ସିଧା 4 ବର୍ଷ କମ୍ ସୁଝିବାକୁ ପଡ଼ିବ। 16 ବର୍ଷରେ ଆପଣଙ୍କ ରିଟର୍ନ, ଆପଣଙ୍କର ଇନଷ୍ଟଲମେଣ୍ଟ ସୁଝା ହେଇଯାଇଥିବ।
କିନ୍ତୁ ଅଧିକ ପେ କରିବେ।
ମାତ୍ର ନା, ମାତ୍ର 10%। ମାନେ 20,000 ସୁଝିବା କଥା, ବ୍ୟାଙ୍କ ଆପଣଙ୍କୁ ଫିକ୍ସ କରିଦେଲା 20,000ରେ, ଆପଣ ଖାଲି 2,000 ଟଙ୍କା ଏକ୍ସଟ୍ରା ଦିଅନ୍ତୁ ନା। ବାସ୍, 10%ରେ ଆପଣଙ୍କର ସିଧା 4 ବର୍ଷ 50ଟା ଇନଷ୍ଟଲମେଣ୍ଟ ଆପଣଙ୍କର ବ୍ୟାକ୍ ହେଇଯିବ ସିଧା ସିଧା। ଆପଣଙ୍କର ଯଦି 20 ବର୍ଷରେ 240ଟା EMI ଦେଉଛନ୍ତି, ଆପଣ 10% ଦିଅନ୍ତୁ, ସେଇଟା ଆପଣଙ୍କର 190ଟା EMIକୁ ପଳେଇ ଆସିବ। ଅର୍ଥାତ୍ ଆପଣ 4 ବର୍ଷ ପୂର୍ବରୁ ଘର ଲୋନ୍ ସୁଝିଦେବେ ଏବଂ ଇଣ୍ଟରେଷ୍ଟ କେତେ କମ୍ ପଡ଼ିବ ଜାଣିଛନ୍ତି? ପାଖାପାଖି 7 ଲକ୍ଷ ଟଙ୍କା ଇଣ୍ଟରେଷ୍ଟ କମ୍ ପଡ଼ିବ। ଅର୍ଥାତ୍ ଆପଣ 47 ଜାଗାରେ 40 ଲାକ୍ସ, 47 ଲାକ୍ସ ପାଖରେ ଜାଗା ଟାଇମ୍ରେ ସୁଝିବା ବେଳେ।
ଯେତିକି ତ ଋଣ ଦେଇଛ, ତା ଉପରେ ଇଣ୍ଟରେଷ୍ଟ ବ୍ୟାଙ୍କ ନେଇ ସାରିଥିବ।
ନାଇଁ, ଇଣ୍ଟରେଷ୍ଟଟା ଯେତେବେଳେ ଆପଣ ଷ୍ଟାର୍ଟିଂ EMIରୁ ପେ କରୁଛନ୍ତି, ସେତେବେଳେ ଆପଣଙ୍କର ଇଣ୍ଟରେଷ୍ଟଟା ସିଧା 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 କମିଯିବ। ଏଟାକୁ କୁହନ୍ତି ପାୱାର ଅଫ୍ କମ୍ପାଉଣ୍ଡିଂ। ଯେମିତି ଇନଭେଷ୍ଟମେଣ୍ଟରେ ଆମର କମ୍ପାଉଣ୍ଡିଂରେ ବଢ଼େ, ସେମିତି ଇଣ୍ଟରେଷ୍ଟ ନେଲା ବେଳେ ବି ବ୍ୟାଙ୍କ ବାଲା ପାୱାର ଅଫ୍ କମ୍ପାଉଣ୍ଡିଂରେ ତାଙ୍କଠୁ ଆମେ ଟାଣିକି ଅଟକେଇ ପାରିବା। ଆଉ ଗୋଟେ ସେକେଣ୍ଡ ଜିନିଷ ମୁଁ କହୁଛି, ଆପଣ ଯଦି କ୍ୟାଲେଣ୍ଡର ଇୟରରେ 12 ମାସ ଫିକ୍ସ କରୁଛନ୍ତି ନା, ଆପଣ ଯେତେବେଳେ ରିପେ କରୁଛନ୍ତି, ଯେତେବେଳେ ଲୋନି ହେଇଯାଉଛନ୍ତି, ଆପଣ ଋଣ ନେଇଯାଉଛନ୍ତି, ଆପଣ ଆପଣଙ୍କର ବର୍ଷଟାକୁ 15 ମାସ ବୋଲି ଧରନ୍ତୁ। ପ୍ରତି ବର୍ଷ ତିନିଟା EMI ଯେମିତି ହେଲେ ଦିଅନ୍ତୁ ନା। ଆପଣ ଦେଖିବେ, ମୁଁ ଯେଉଁ କହିଲି ଆପଣଙ୍କୁ, ଗୋଟେ ଏକ୍ଜାମ୍ପଲ୍ ଦେଉଥିଲି, 20 ଲକ୍ଷ ଟଙ୍କା 20 ବର୍ଷ ପାଇଁ ଆପଣ ଯଦି ସୁଝୁଛନ୍ତି 10% ରେଟ୍ ଅଫ୍ ଇଣ୍ଟରେଷ୍ଟରେ, ଏକ୍ଜାମ୍ପଲ୍ ମୁଁ ନେଉଛି, ତାହେଲେ ଆପଣ ଯଦି ତିନିଟା EMI ବର୍ଷକୁ, ବର୍ଷଟା 12 ମାସ ଜାଗାରେ ଆପଣ ଯଦି 15 ମାସ ଧରି ଦେଉଛନ୍ତି ନା, ଆପଣ ସିଧା ସିଧା 12 ବର୍ଷରେ, 18 ବର୍ଷ, 8 ବର୍ଷ ପୂର୍ବରୁ 12 ବର୍ଷରେ ଆପଣ ଇଣ୍ଟରେଷ୍ଟ ପେ ହେଇଯାଇଥିବ, EMI ସୁଝା।
କିନ୍ତୁ ଏଇଠି ବି ପ୍ରଶ୍ନ ଏହା ଉଠିବ ଶ୍ରୀଯୁକ୍ତ ଶ୍ରୀକୃଷ୍ଣ ଦାସ ଯେ ଯେଉଁ ଏମାଉଣ୍ଟ ଜଣେ ନେଇଥାଏ, ପ୍ରଥମ 2 ବର୍ଷ ତ ତାର ସୁଧ ମ୍ୟାକ୍ସିମମ୍ ସେ ସୁଝି ଦେଇଥାଏ।
2 ବର୍ଷ ନାହିଁ, ସେଇଟା 6 ବର୍ଷ ପର୍ଯ୍ୟନ୍ତ, 6-7 ବର୍ଷ ପର୍ଯ୍ୟନ୍ତ ଯଦି ଆମେ କାଲକୁଲେସନ କରିବା, 13 ବର୍ଷ ପର୍ଯ୍ୟନ୍ତ।
ଯଦି ଜଣେ 5 ବର୍ଷ ପାଇଁ ଲୋନ୍ ନେଇଛି ତାହେଲେ?
ତାହେଲେ ପାଖାପାଖି ଆପଣ 40%, ମାନେ ପାଖାପାଖି 3 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଇଣ୍ଟରେଷ୍ଟ ପାର୍ଟଟା ବହୁତ ଅଧିକା ରହିବ।
ତ ତାର ଯଦି ଆମେ ସମୟ ସୀମା କମେଇ ଦଉଛେ, ତାହେଲେ କ'ଣ ଇଣ୍ଟରେଷ୍ଟ କମିଯିବ?
ସମୟ ସୀମା ନୁହେଁ, ରିପେମେଣ୍ଟ। ଯଦି ଆପଣ 10% ମାତ୍ର ଅଧିକା ରିପେମେଣ୍ଟ କରୁଛନ୍ତି, ଆପଣ ମାନେ ଯେଉଁ ଫ୍ଲେକ୍ସିବିଲିଟିଟା ଆପଣଙ୍କ EMIରେ ଆଡ୍ କରିକି ଦେଖନ୍ତୁ, ଟାଇମ୍ ଆପେ ଆପେ କମିବ, ଆପେ ଆପେ ଟାଇମ୍ କମିବ, ଇଣ୍ଟରେଷ୍ଟ ବି କମିବ। ଏକ୍ଜାକ୍ଟଲି, ଇଣ୍ଟରେଷ୍ଟ କମିବ। ଏଇଟା ହେଲା ଦୁଇଟା ରାସ୍ତା। ଆପଣ ନିଜର 12 ମାସଟାକୁ ଧରିକି ଚାଲନ୍ତୁ ଆପଣ 15 ମାସ ବୋଲି, ବ୍ୟାଙ୍କ 12 ମାସ ଧରୁ, ଆପଣ 3 ମାସ ଏକ୍ସଟ୍ରା ସୁଝନ୍ତୁ ନା, ଖାଲି ବର୍ଷରେ 3 ମାସ ଏକ୍ସଟ୍ରା ସୁଝନ୍ତୁ, ଦେଖିବେ 8 ବର୍ଷ ପୂର୍ବକୁ ଶୀଘ୍ର ଆପଣଙ୍କର ଲୋନ୍ ସୁଝିଯିବ। ସେଥିରେ ମାନେ ଆପଣ ବହୁତ ଇଣ୍ଟରେଷ୍ଟ କମ୍ ପାଇବେ, ପାଖାପାଖି 11 ଲକ୍ଷ ଟଙ୍କାର ଇଣ୍ଟରେଷ୍ଟ ଆପଣ କମ୍ ପଡ଼ିବ ଆପଣଙ୍କୁ, ଆପଣ ବହୁତ କମ୍ ଇଣ୍ଟରେଷ୍ଟରେ ପାର ହେଇଯିବେ। ଆଉ ଗୋଟେ ଟ୍ରିକ୍ ଆପଣଙ୍କୁ ମୁଁ ଦେଉଛି। ସେକେଣ୍ଡ ଜିନିଷ ହେଲା, ଯଦି ଆପଣ କୌଣସି ଟାଇମ୍ରେ କୌଣସି ଗୋଟେ ଲମ୍ବା ଟେନ୍ୟୁର ପାଇଁ ଲୋନ୍ ନେଉଛନ୍ତି, ମନେ କରନ୍ତୁ ଆପଣ ସେଇ ସେମ୍ ହୋମ୍ ଲୋନ୍ 2 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କାର ହୋମ୍ ଲୋନ୍ ନେଉଛନ୍ତି, 20 ବର୍ଷ ପାଇଁ ନେଉଛନ୍ତି, ଆପ୍ରୋକ୍ସିମେଟଲି 10% ରେଟ୍ ଅଫ୍ ଇଣ୍ଟରେଷ୍ଟରେ ନେଉଛନ୍ତି, ତାହେଲେ ଆପଣ ଯେବେ ହୋମ୍ ଲୋନ୍ ଆରମ୍ଭ କଲେ ନା, ସେବେ ଗୋଟେ SIP ତାର 10% ମାତ୍ର 2000 ଟଙ୍କାର ଗୋଟେ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରନ୍ତୁ। ଦେଖିବେ ଆପଣଙ୍କର 20 ବର୍ଷ ଲୋନ୍ ସୁଝିଲା ବେଳକୁ ପୁରା କା ପୁରା ଇଣ୍ଟରେଷ୍ଟ ପଇସାଟା ଆପଣଙ୍କ SIP ଫଣ୍ଡରେ ଥିବ।
ଆପଣ ଇଣ୍ଟରେଷ୍ଟ ଯେତିକି ଦେଇଥିବେ, ତାଠୁ ଅଧିକା ପଇସା ଆପଣଙ୍କର ପଡ଼ିଥିବ। ତ ଆପଣଙ୍କୁ ଜଣା ବି ପଡ଼ିବନି, କାରଣ ଆପଣ ଏକ୍ସଟ୍ରା ନ ସୁଝନ୍ତୁ, ଆପଣ ସେମ୍ ଇନଷ୍ଟଲମେଣ୍ଟ ଦିଅନ୍ତୁ, ଜମା ବ୍ୟାଙ୍କକୁ ଜଲ୍ଦି ଦିଅନ୍ତୁନି, ସେମ୍ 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 20,000 ଟଙ୍କା ଲେଖାଏଁ EMI ଦିଅନ୍ତୁ। କିନ୍ତୁ ଆପଣ ତାର ଗୋଟେ 10% SIP start କରିଦିଅନ୍ତୁ, ଇନଭେଷ୍ଟମେଣ୍ଟକୁ ପଳାନ୍ତୁ। ଦେଖିବେ ତାର ଇଣ୍ଟରେଷ୍ଟ ପାର୍ଟଟା ଆପଣଙ୍କୁ ପୁରା ପୁରା ଫ୍ରିରେ ମିଳିଯିବ। ଆପଣ ଏଥିରେ କ'ଣ ହେବ ନା, ଆପଣ ଗୋଟେ ଦୁଇଟା ବେନିଫିଟ୍ ପାଇବେ। ଆପଣ 20 ବର୍ଷ ପରେ ଘର ଲୋନ୍ ସୁଝିଲା ବେଳକୁ ଆପଣ ଗୋଟେ ଆକୁମୁଲେଟେଡ୍ ଫଣ୍ଡ ଆପଣଙ୍କ ପାଖରେ ବଡ଼ ଫଣ୍ଡଟେ ଥିବ। ମନେ କରନ୍ତୁ 27 ଲକ୍ଷର ଇଣ୍ଟରେଷ୍ଟ ଆପଣ 20 ବର୍ଷରେ ଦେଉଛନ୍ତି, 20 ଲକ୍ଷ ଉପରେ 20 ବର୍ଷରେ 27 ଲକ୍ଷ ଇଣ୍ଟରେଷ୍ଟ ଦେଉଛନ୍ତି, ଆପଣଙ୍କ ପାଖରେ 27-28 ଲକ୍ଷ ଟଙ୍କାର ଫଣ୍ଡ ଏମିତି ବି ଏସ୍ଆଇପିରେ କ୍ରିଏଟ୍ ହେଇକି ଥୁଆ ହେଇଥିବ 20 ବର୍ଷ ପରେ। ତ ଆପଣଙ୍କୁ ଏ ଦୁଇଟା ଗୋଟେ ରାସ୍ତା ଯେ ଆପଣ ଆଇଦର ଇଏମ୍ଆଇକୁ 15ଟା EMI ଧରିକି ଚାଲନ୍ତୁ, ଆପଣଙ୍କର ଇଣ୍ଟରେଷ୍ଟ କମିଯିବ, ଅର୍ ଆପଣ ଗୋଟେ ଇନଭେଷ୍ଟମେଣ୍ଟକୁ ପଳାନ୍ତୁ, ଏନ୍ପିଏସ୍ରେ ରଖନ୍ତୁ, ଯେଉଁଥିରେ ଆପଣଙ୍କୁ ଆଟଲିଷ୍ଟ ଘରର ଲୋନ୍ ଇଣ୍ଟରେଷ୍ଟ ପଇସାଠୁ 10%ରୁ ଅଧିକା ମିଳୁଛି, 12%, 14%, 15%। ସେଠି ସେଫ୍ ଜାଗାରେ ଇନଭେଷ୍ଟ କରିଦିଅନ୍ତୁ। ଦେଖିବେ ଆପଣଙ୍କୁ ଆର ଗୋଟେ ବଢ଼ିଆ ମାନେ ଇଣ୍ଟରେଷ୍ଟ ପାର୍ଟଟା ପୁରା ପୁରା ଆପଣଙ୍କୁ ମିଳିଯାଇଥିବ, ଆପଣ ସେଥିରେ ଆଉ ଟେନସନ୍ ନେବେନି।
କିନ୍ତୁ ଇଏ କ'ଣ କେବଳ ହୋମ ଲୋନରେ ଲାଗୁ ହେଉଛି ନା ନାଇଁ, ଯେକୌଣସି ଲୋନରେ ଆପଣ ଲାଗୁ କରିପାରିବେ?
ନାଇଁ, ନାଇଁ। ଦେଖନ୍ତୁ,
ରିପେମେଣ୍ଟର ଆମାଉଣ୍ଟ ବଢେଇକି ସମୟ କମାନ୍ତୁ, interest କମାନ୍ତୁ।
ଏକ୍ଜାକ୍ଟଲି, ଯେକୌଣସି ଲୋନ୍ରେ ଆପଣ ନେଉଛନ୍ତି, କିନ୍ତୁ ଲମ୍ବା ଲୋନ୍ ପିରିୟଡ଼ ଯଦି ରହୁଛି ନା, ଆପଣ
ଶ୍ରୀଯୁକ୍ତ ଶ୍ରୀକୃଷ୍ଣ ଦାସ ମିଶ୍ର, ଏକ ବଢ଼ିଆ ଟପିକ୍ ଆମେ ଆଜି ନେଲେ ଲୋନ୍ ଏବଂ ତା ଉପରେ ଆପଣ ଯେଉଁ ଟିପ୍ସ ଦେଲେ, କାହିଁକିନା ବୋଧ ହୁଏ ଆଜି ଖୁବ୍ କମ୍ ଥିବେ, ଓଡ଼ିଶା ହୁଅନ୍ତୁ, ଭାରତରେ ହୁଅନ୍ତୁ, ଯେଉଁମାନେ କିଛି ନହେଲେ ବି କମ୍ ସେ କମ୍ ପର୍ସନାଲ ଲୋନ୍ ହଉ, ଏଜୁକେସନ୍ ଲୋନ୍ ହଉ, ହୋମ୍ ଲୋନ୍ ହଉ, ନେଇନଥିବେ। ପ୍ରାୟ ଘରେ ଘରେ ଆପଣ ଦେଖିବେ କିଛି ନହେଲେ କ୍ରେଡିଟ୍ କାର୍ଡରେ ତ ନେଇ ହିଁ ଯାଇଥିବେ। ତ ତାଙ୍କୁ ନିଶ୍ଚିତ ରୂପେ ଇଏ ଟିପ୍ସ ମିଳିଲା ଏବଂ ଏକ ଭଲ ଉପାୟ ଆପଣ ବତେଇଲେ ଯେ ରିପେମେଣ୍ଟ ବଢ଼ାନ୍ତୁ, ସମୟ ସୀମା କମାନ୍ତୁ, ଇଣ୍ଟରେଷ୍ଟ କମାନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀକୃଷ୍ଣ ଦାସ ଆମ ସହିତ ଆଲୋଚନା କରିବା ପାଇଁ। ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।